ବର୍ତ୍ତମାନ ଓଡ଼ିଶା ବଜାରରେ ଆସି ପହଞ୍ଚି ଯାଇଛି ଇଜିପ୍ଟ ପିଆଜ। ତେବେ ତାପରେ ଗୋଟିଏ ପ୍ରଶ୍ନ ଆସୁଛି ଯେ ଆଉ କେତେ ଦିନ କନ୍ଦେଇବ ଏଇ ପିଆଜ? ଇଜିପ୍ଟ ପିଆଜ ବର୍ତ୍ତମାନ ସମୟରେ ଓଡ଼ିଶାରେ ପହଞ୍ଚିଛି ସତ, କିନ୍ତୁ ପିଆଜ ଦରରେ କୌଣସି ଫରକ ଆସୁନି। ଏବେ ବି ଆପଣ କିଲୋ 100 ଟଙ୍କାରେ ପାଇବେ। ଏବେ ବି ମାର୍କେଟରେ 100 ଟଙ୍କାରେ ପିଆଜ କିଲୋ ବିକ୍ରି ହେଉଛି। ପାଇକାରୀ ଦର କମିଥିବା ବେଳେ ଖୁଚୁରା ଦରରେ କୌଣସି ପରିବର୍ତ୍ତନ ଆସିନି। ବ୍ୟବସାୟୀ ସଂଘର କହିବା କଥା ହେଉଛି, ନୂଆ ବର୍ଷରେ ପିଆଜ କମିଯିବ, ଏମିତିକି ଯେମିତି ପୂର୍ବରୁ ରହିଥିଲା 30ରୁ 40 ଟଙ୍କା ମଧ୍ୟରେ ପିଆଜ ବିକ୍ରି ହେବ। ତେବେ ଏହାକୁ ନେଇ ଆଜି ଆମର ବିଗ୍ ଡିବେଟ୍ରେ ଆଲୋଚନା ରହିଛି। ଓଡ଼ିଶାରେ ଇଜିପ୍ଟ ପିଆଜ ଏହାପରେ କମିବ କି ଦର, ଏହାକୁ ନେଇ ଆମେ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ଭାଗ ନେଇଛନ୍ତି ନଟବର ଖୁଣ୍ଟିଆ, ଯିଏକି କୃଷି ବିଶେଷଜ୍ଞ। ଏଥିସହିତ ଆମ ସହିତ ଦେବେନ୍ଦ୍ର ସାହୁ, ଯିଏକି ଛତ୍ରବଜାର ବ୍ୟବସାୟୀ ସଂଘର ସଭାପତି, ସେ ମଧ୍ୟ ଖୁବ୍ ଶୀଘ୍ର ଆମ ସହିତ ଯୋଡ଼ି ହେବେ। ଏଥିସହିତ ସୀମାଞ୍ଚଳ ରହିଛନ୍ତି ଆମ ପ୍ରତିନିଧି ପୁରୀରୁ ଏବଂ ସୁମନା ରହିଛନ୍ତି ବାଲେଶ୍ୱରରୁ। ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ଖୁଣ୍ଟିଆ, ମୁଁ ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ ଆସିବି, କିନ୍ତୁ ବର୍ତ୍ତମାନ ସମୟରେ ଆମ ପ୍ରତିନିଧି ରହିଛନ୍ତି ସୁମନା ଆଉ ସୀମାଞ୍ଚଳ, ତାଙ୍କ ପାଖକୁ ଯିବା। ପ୍ରଥମେ ବଜାର ହାଲଚାଲ ଜାଣିବା। ସୀମାଞ୍ଚଳ, ପ୍ରଥମେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ପୁରୀରେ ବର୍ତ୍ତମାନ ସମୟରେ ଇଜିପ୍ଟ ପିଆଜ ଦେଖିବାକୁ ମିଳିଲାଣି କି ଏବଂ ପୁରୀରେ ପିଆଜ ଦର କେତେ ରହିଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଯେଉଁ ଆମେ ଅଛୁ ପୁରୀର ବଡ଼ଶଙ୍ଖ ମାର୍କେଟରେ ଅଛୁ, ଯାହାକି ସବୁଠାରୁ ଏଇଟା ହେଉଛି ବଡ଼ ମାର୍କେଟ ରହିଛି ଏବଂ ଏଠି ପ୍ରାୟତଃ ଶହ ଶହ ପରିବା ଦୋକାନ ବି ରହିଛନ୍ତି। ଏବଂ ବିଶେଷ ଭାବେ ଆଜି ଆମେ ଯାହା ଦେଖୁଛେ, ପିଆଜ ଦର ଯାହା ଦେଖୁଛେ ପୁରୀରେ, ଏବଂ ବିଶେଷ ଭାବେ ବର୍ତ୍ତମାନ ଆଜି ରହିଛି 80 ଟଙ୍କା ରହିଛି ଦର, ଯାହାକୁ ନେଇକି ଗରାଖ ମଧ୍ୟ ବେଶ ଖୁସି ଅନୁଭବ କରୁଛନ୍ତି। ଏବଂ କିଛି ମାତ୍ରାରେ ଯେଉଁ ଘରକୁ 100 ଜାଗାରେ ଆଜି 250 ଯାଉଛି ପିଆଜ। ଏବଂ ବିଶେଷ ଆମେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା, ଗ୍ରାହକଙ୍କ ସହିତ ମଧ୍ୟ ଆଲୋଚନା କରିବା, ଆଜି ପିଆଜକୁ ନେଇ କେତେ ଖୁସି ଅନୁଭବ କରୁଛନ୍ତି। ଯେହେତୁ 140 ଥିଲା ପିଆଜ ଥିଲା, ଆଜି 80 ଟଙ୍କାରେ ମଧ୍ୟ ପିଆଜ ବଜାରରେ ମିଳିଲାଣି ଏବଂ କୁହାଯାଏ ଏ ପିଆଜ ଇଜିପ୍ଟ ହଉ କି ନାସିକ ହଉ, ଏ ପିଆଜ ଆସିଛି ଏବଂ କେତେ ଖୁସି ଆପଣମାନେ ଅନୁଭବ କରୁଛନ୍ତି?
80 ତ ନୁହଁ, ପିଆଜ 90 ଟଙ୍କା ବର୍ତ୍ତମାନ କିଲୋ ପିଆଜ ଦର। ପିଆଜଟା ସାଧାରଣ ଲୋକଙ୍କ ପାଇଁ ନିହାତି ଜରୁରୀ। ଯେଉଁମାନେ ଚାଷୀ ମୂଲିଆ ଲୋକ ହେଲେ କି ନିମ୍ନ ଯେଉଁମାନଙ୍କ ଆୟ କମ୍, ସେମାନେ କିଛି ନହେଲେ ଲୋକଟେ, ସାଧାରଣ ଲୋକଟେ ଗୋଟେ ଲଙ୍କା, ଲୁଣ, ପିଆଜ ଲଗେଇକିରି ଖାଇଦେବ। ସାଧାରଣ ଜିନିଷ ଯେଉଁଗୁଡ଼ା ପିଆଜ ହେଲା କି ଅଦା, ରସୁଣ, ଏଗୁଡ଼ାକ ହେଉଛି ଆମର ନିତ୍ୟ ବ୍ୟବହାର ଜିନିଷ। ଏଗୁଡ଼ାକର ଯଦି ଦରଦାମ ଏମିତି ମାତ୍ରାଧିକ ବୃଦ୍ଧି ପାଇବ, ସାଧାରଣ ଲୋକଟା ସବୁବେଳେ ସଫରର ହେବ। ଏ ବର୍ତ୍ତମାନ କେନ୍ଦ୍ରରେ ଥିବା ମୋଦି ସରକାର ଆଉ ଓଡ଼ିଶାରେ ଥିବା ନବୀନ ସରକାର ଦରଦାମକୁ ଆୟତ୍ତ କରିବାରେ ଏମାନେ ପୁରା ବିଫଳ। ଜନସାଧାରଣଙ୍କୁ ଅନୁରୋଧ କରିବା କଥା, ଏଭଳିଆ ମାନେ କଳୁଷିତ ସରକାରକୁ ଯେଉଁମାନେ
ବିଜୟଲକ୍ଷ୍ମୀ, ଆମେ ଯେଉଁ ଅଛନ୍ତି ବ୍ୟବସାୟୀ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜି ପିଆଜ ଆପଣ କେତେ ଲେଖେ ବିକ୍ରି କରୁଛନ୍ତି ଏବଂ କିଭଳି ଭାବରେ କେତେ ଯେଉଁ ପୂର୍ବ କେତେ ବିକ୍ରି କରୁଥିଲେ, ଆଜି କେତେ ବିକ୍ରି କରୁଛନ୍ତି?
ଆଜି ହେଲା 90 ଟଙ୍କା, 80 ଟଙ୍କା ବିକା ହେଉଛି। ଆଗୁଆ ବିକା ହେଉଥିଲା 140, 150, 120 ଏମିତି ଆସୁଥିଲା। ଆଜି ଟିକେ କମିଛି ରେଟ୍ ଆଉ।
କେତେ ବିଶେଷ ଭାବେ ବର୍ତ୍ତମାନ କେତେ ପିଆଜ ବିକ୍ରି କରୁଛନ୍ତି ଆପଣ ବଜାରରେ?
ଏନେ ପିଆଜ ଏନେ ବେପାର ନାହିଁ। ଏନେ ଯାହାହେଲେ ଟିକେ ଡାଉନ୍ ହେଇଯାଇଛି ନା। ନୂଆ ବର୍ଷ ବଡ଼ ଦିନ, ଲୋକ ହେଲେ ଘରେ ଘରେ 5 କିଲୋ ନେବା କଥା, ସିଏ 250 ନେଉଛନ୍ତି ବହୁତ କୁନ୍ତୁ କୁନ୍ତୁରେ।
ପୂର୍ବରୁ 140 ଆପଣ କହୁଥିଲେ,
ବ୍ୟବସାୟୀଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କର କହିବା କଥା ହେଲା ଲୋକମାନେ ଯୋଉଠି ଅଧିକ ମାତ୍ରାରେ ପିଆଜ କିଣିବା କଥା ସେଠି ବହୁତ କମ ଦାମରେ ପିଆଜ କିଣୁଛନ୍ତି। ତେବେ ସୀମାଞ୍ଚଳ, ଗୋଟିଏ ଜିନିଷ ଜାଣିବାକୁ ଚାହିଁବୁ ଯେ ଯେମିତିକି ଇଜିପ୍ଟ ପିଆଜ ଯାହାକି ଓଡ଼ିଶା ମାର୍କେଟକୁ ଆସିବାର ଥିଲା, ଗୋଟେ ଚାହିଦା ଯେଉଁଭଳି ଭାବରେ ମାର୍କେଟରେ ପିଆଜର ଆବଶ୍ୟକତା ରହିଛି ତାକୁ ଦୂର କରିବାର ଥିଲା, ଏଥିସହିତ ଅଭାବ ଯେଉଁ ନିଅଣ୍ଟିଆ ସ୍ଥିତି ସେଥିରେ ସୁଧାର ଆସିବା ପାଇଁ ଇଜିପ୍ଟରୁ ପିଆଜ ମଗାଯାଇଥିଲା। ଯଦିଓ ଡିସେମ୍ବର ପ୍ରଥମ ସପ୍ତାହରେ ଏହା ଆସିଥାନ୍ତା, କିନ୍ତୁ ଆସିଛି ଡିସେମ୍ବର ଶେଷ ସପ୍ତାହରେ। ବର୍ତ୍ତମାନ ସମୟରେ ଗୋଟିଏ ଜିନିଷ ଜାଣିବାକୁ ଚାହିଁବୁ, ବଡ଼ ଶଙ୍ଖ ଯେଉଁ ପରିବା ମାର୍କେଟରେ ଆପଣ ଅଛନ୍ତି ପୁରୀର, ସେଠାରେ ବର୍ତ୍ତମାନ ସମୟରେ ଇଜିପ୍ଟ ପିଆଜ ଦେଖାଯାଉଛି କି? ବ୍ୟବସାୟୀ କ'ଣ କହୁଛନ୍ତି ସେ ନେଇ?
ନିହାତି ପକ୍ଷେ ବିଜୟଲକ୍ଷ୍ମୀ, ଏ ନେଇକି ମଧ୍ୟ ଆମେ ଆଲୋଚନା କରିଥିଲେ, ବ୍ୟବସାୟୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ବିଶେଷ ଭାବେ ଏଇ ଯେଉଁ ସେମାନେ କହିବା କଥା ନାସିକରୁ କିଛି ପିଆଜ ଆସିଛି ଏବଂ ଇଜିପ୍ଟ ପିଆଜ ବର୍ତ୍ତମାନ ସୁଦ୍ଧା ବଜାରରେ ପହଞ୍ଚି ନାହିଁ ଏବଂ ତାକୁ ଆମେ ଦେଖାଉଥିଲେ ଏବଂ ବ୍ୟବସାୟୀମାନଙ୍କ ସହିତ ଆମେ ଆଲୋଚନା କରିଥିଲେ। ଇଏ ହେଉଛି ନାସିକ ପିଆଜ ବୋଲି ସେମାନଙ୍କର କହିବା କଥା ହେଲା, ଇଏ ହେଉଛି ନାସିକ ପିଆଜ ରହିଛି ଏବଂ ଇଜିପ୍ଟରୁ ପିଆଜ ଆସିନି ଏବଂ ଇଜିପ୍ଟର ପିଆଜ ଯାହା ରହିଛି ୟା ତୁଳନାରେ ଦୁଇ ଗୁଣା ବୋଲି କୁହାଯାଇପାରେ, ୟାଠାରୁ ଦୁଇ ଗୁଣା ବୋଲି କୁହାଯାଇପାରେ। ଇଏ ହେଉଛି ନାସିକ ପିଆଜ, ଯାହାକି ସାଧାରଣ ରହିଛି, ଜେନେରାଲ ସାଇଜ୍ର ରହିଛି ଏଗୁଡ଼ିକ ଏବଂ ଇଜିପ୍ଟ ପିଆଜ ହେଲା ୟାଠାରୁ ବଡ଼ ହେବ ବୋଲି କୁହାଯାଉଛି ଏବଂ ସିଏ ପୁରୀ ମାର୍କେଟରେ ବର୍ତ୍ତମାନ ସୁଦ୍ଧା ଆସିନାହିଁ ଏବଂ କୁହାଯାଏ କି ଜାନୁଆରୀ ଯେଉଁ 1-2 ଭିତରେ ପୁରୀରେ ପହଞ୍ଚିବ ବୋଲି କୁହାଯାଉଛି। କାହିଁକିନା ଯେଉଁ ଗୋଦାମ ରହିଥିଲା, ଗୋଦାମରେ ସେମାନେ ଯେଉଁ ଆଲୋଚନା କରି ଆଣୁଛନ୍ତି ନାସିକ ପିଆଜ ଏବଂ ନାସିକ ପିଆଜ କିଛି ଅଧିକ ପରିମାଣରେ ପୁରୀରେ ପହଞ୍ଚି, ଯାହାଫଳରେ କି ତାର ଦର ମଧ୍ୟ କିଛି ମାତ୍ରାରେ କମିଛି ବୋଲି ବ୍ୟବସାୟୀମାନେ କହିବା କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ 80-90 ରହିଛି, ଯାହାଫଳରେ କି ଯେଉଁ ଗ୍ରାହକ ରହିଛନ୍ତି, ଗ୍ରାହକ ଯେତେବେଳେ 100 ନେଉଥିଲେ ଆଜି 250 ନେଉଛନ୍ତି। କିନ୍ତୁ ବର୍ତ୍ତମାନ ଯଦି ସ୍ଥିତି ସମୟ କହିବା ତାହେଲେ କିଲେ କିଲେ ସମସ୍ତେ ପ୍ରତ୍ୟେକ ପରିବାର।
ପ୍ରାୟତଃ 4 କିଲୋ 5 କିଲୋ ପିଆଜ ବ୍ୟବହାର ହୋଇଥାଏ, କିନ୍ତୁ ବର୍ତ୍ତମାନ ଆଜିର ଦିନରେ କୁହାଯାଏ 250, ଅଧ କିଲୋ ଏଭଳି ଭାବରେ ପିଆଜ ସାଧାରଣ ଗ୍ରାହକମାନେ ନେଉଛନ୍ତି। ଏବଂ ସେମାନେ ମଧ୍ୟ ଯେଉଁ ବ୍ୟବସାୟୀ ଅଛନ୍ତି, ସେମାନେ ମଧ୍ୟ ମନ ଦୁଃଖରେ ରହିଛନ୍ତି, କାହିଁକିନା ଯେତେବେଳେ ଗତ ବର୍ଷ ଏବଂ କିଛି କିଛି ମାସ ପୂର୍ବରୁ ଯେତେବେଳେ 4 କିଲୋ 5 କିଲୋ ପିଆଜ ବିକ୍ରି କରୁଥିଲେ, ଆଜି ଯେତେବେଳେ 250, ଅଧ କିଲୋ ବିକ୍ରି କରୁଛନ୍ତି, ହୁଏତ ସେମାନଙ୍କ ମନରେ ଅନେକ କଷ୍ଟ ରହିଛି। ଏବଂ କେବେ ଇଜିପ୍ଟ ପିଆଜ ପୁରୀରେ ପହଞ୍ଚିବ, ତାହାକୁ ନେଇ ମଧ୍ୟ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ସୀମାଞ୍ଚଳ, ଯେ ପୁରୀ ଗୋଟେ ପର୍ଯ୍ୟଟନ କ୍ଷେତ୍ର, ଏଠି ହୋଟେଲ ରହିଛି ଏବଂ ନିଶ୍ଚିତ ରୂପରେ ଗୋଟେ ସମସ୍ତଙ୍କ ମଧ୍ୟରେ ବି ସେଇ ପ୍ରଶ୍ନ ଆସିଛି। ବ୍ୟବସାୟୀ ମଧ୍ୟ ଗୋଟେ ଚାତକ ଭଳି ଚାହିଁ ରହିଛନ୍ତି, ଯେଉଁମାନେ ବ୍ୟବସାୟ କରୁଛନ୍ତି, ଯେ 4ରୁ 5 କିଲୋ ପିଆଜ ବିକ୍ରି ହେବ। ସୁମନା ରହିଛନ୍ତି ବାଲେଶ୍ୱର, ଆମ ପ୍ରତିନିଧି ସୁମନାଙ୍କ ପାଖକୁ ଯିବା, ଜାଣିବା ବାଲେଶ୍ୱର ବଜାର ହାଲଚାଲ। ସୁମନା, ବର୍ତ୍ତମାନ ସମୟରେ ବାଲେଶ୍ୱର ବଜାରରେ ଇଜିପ୍ଟ ପିଆଜ ଦେଖାଦେଲାଣି କିମ୍ବା ଇଜିପ୍ଟ ପିଆଜ ବର୍ତ୍ତମାନ ସମୟରେ ବିକ୍ରି ହେଉଛି କି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ବାଲେଶ୍ୱରକୁ ଇଜିପ୍ଟ ପିଆଜ ଆସି ପହଞ୍ଚି ନାହିଁ। ତେବେ ସମସ୍ତଙ୍କ ମନରେ ଗୋଟେ କୌତୂହଳ ରହିଛି ଯେ କିଭଳି ହେଇଥିବ ସେ ପିଆଜ, କାରଣ ସମସ୍ତେ ଦେଖୁଛନ୍ତି ଟିଭିରେ ଯେ ବହୁତ ବଡ଼ ସାଇଜର, କିନ୍ତୁ ବାସ୍ତବରେ ବାଲେଶ୍ୱର ଆସି ପହଞ୍ଚି ନାହିଁ। ତେଣୁ ଏଠାରେ କୌଣସି ଦର କୌଣସି ପାର୍ଥକ୍ୟ ଦେଖିବାକୁ ମିଳୁନାହିଁ। ଆଜି ମଧ୍ୟ ଦାମ ରହିଛି 100ରୁ 130 ଟଙ୍କା ପର୍ଯ୍ୟନ୍ତ। ଆମେ ସବୁବେଳେ ଦେଖେଇଥାଉ ନୂଆ ବଜାର ଏବଂ କଚେରୀ ବଜାର, ଯାହାକି ବଡ଼ ବଜାର, ସେଠାରେ ଆମେ ଦେଖେଇଥାଉ। ତେବେ ଆମେ ଏକ ବଡ଼ ଗ୍ରୋସରୀ ଦୋକାନ ସହଦେବ ଖୁଣ୍ଟାରେ ଅଛୁ। ଏଇ ଦୋକାନରେ ପାଖାପାଖି ପ୍ରତ୍ୟେକ ଦିନ କୁଇଣ୍ଟାଲରୁ 1.5 କୁଇଣ୍ଟାଲ ପିଆଜ ବିକ୍ରି ହେଇଥାଏ। କିନ୍ତୁ ଦେଖନ୍ତୁ, ଏବେ ପିଆଜର ମାତ୍ରା ବହୁତ କମ୍ ରହିଛି। ଦୁଇଟି ପ୍ରକାର ପିଆଜ ରହିଛି। ଗୋଟାଏ ଯାହାକି ଛୋଟ ସାଇଜର ରହିଛି, ସେ ଦୋକାନୀ ଯାହା କହୁଥିଲେ 100 ଟଙ୍କା, ଏବଂ ଯାହାକି ଟିକେ ବଡ଼ ସାଇଜ ରହିଛି 120 ଟଙ୍କା। ତେବେ ଆସନ୍ତାକାଲି ଯାହାକି ବଡ଼ ଦିନ ରହୁଛି, ଗୋଟେ ପିକନିକର ଦିନ ରହୁଛି, ତ ନିହାତି ଭାବରେ ଆଜି ଯୋଉ ପିଆଜ ବ୍ୟବସାୟୀ ମାନେ ବା ଆଳୁ ପିଆଜ ଦୋକାନ ଯେଉଁମାନେ କରୁଛନ୍ତି, ସେମାନେ ଅଧିକ ବ୍ୟବସାୟ କରିବାର ଆଶା ରଖିଥାନ୍ତି। କିନ୍ତୁ ଆଜି ଯାହାକି ଦାମ ବର୍ତ୍ତମାନ କମୁନାହିଁ ଏବଂ ସେଇ ସ୍ଥଗିତ ଯାହା ଦାମ ଥିଲା ରହିଛି। ତେବେ ଜଣେ ଗ୍ରାହକ ଭାଇ ଅଛନ୍ତି, ସେ ମଧ୍ୟ ପିଆଜ ନେଉଛନ୍ତି। ଆମେ ତାଙ୍କୁ ପଚାରିବାକୁ ଚାହିଁବୁ ଯେ କିଭଳି ଭାବରେ ଯୋଉ ଆଗରୁ କିଣିଥାନ୍ତେ ବା ଆସନ୍ତାକାଲି ନିହାତି ଭାବରେ ବଡ଼ ଦିନ ରହିଛି, ବଡ଼ ଦିନକୁ ନେଇ ଯାହାକି ଭୋଜି ଭାତ ମଧ୍ୟ ହେଇଥାଏ, ଅତିଥି ମଧ୍ୟ ଆସନ୍ତି, ତ କଣ କହିବେ ପିଆଜର ବର୍ତ୍ତମାନ ଦାମକୁ ନେଇକିରି? ଆଉ ଯୋଉ ବର୍ତ୍ତମାନ ଇଜିପ୍ଟ ପିଆଜ ଆସିବା କଥା ଓଡ଼ିଶାରେ ପହଞ୍ଚି ସାରିଛି, କିନ୍ତୁ ବାଲେଶ୍ୱରରେ ପହଞ୍ଚି ନାହିଁ, ତ କଣ କହିବେ ସେ?
ପିଆଜ ଯେମିତି ଆମେ ଖାଉଥିଲୁ, ସେଭଳି ଭାବରେ ପିଆଜ ଆମେ ୟୁଜ୍ କରିପାରୁନୁ। ଆଉ ଯଦି କିଲେ ଖାଉଥିଲୁ, ସେଠି 250 200 ଗ୍ରାମରେ ପିଆଜ ସେଇ ହିସାବରେ ଚଲେଇ ଦେଉଛୁ। କିନ୍ତୁ ଆମେ ଶୁଣୁଛୁ ଯେ ଇଜିପ୍ଟରୁ ଯେ ପିଆଜ ଆସୁଛି, ତା ସାଇଜରେ ବହୁତ ବଡ଼ ବଡ଼ ଏବଂ ତାର ସ୍ୱାଦ ନାହିଁ ବୋଲିକି ଆମେ ଯାହା ଖବର ଟିଭିରୁ ଯାହା ନ୍ୟୁଜ୍ ଆମେ ପାଉଛୁ। ଆଉ ଏବଂ ଜଣେ କିଲୋରେ କ'ଣ ଦୁଇଟା ପିଆଜ ହେବ ବୋଲି ଆମେ ଯାହା ଖବର ପାଉଛୁ। ତେଣୁ ଏହାକୁ ଗରାଖୀମାନେ ବି କିଣି ବି ପାରିବେ ନାହିଁ, କାରଣ ଦୁଇଟି ପିଆଜ ତାଙ୍କ ପରିବାର ଏତେ ବଡ଼ ଥିବ, ଦୁଇଟି ପିଆଜ ସେମାନେ କ'ଣ କରିବେ? ଏହାକୁ କେବଳ ହୋଟେଲ ଏସବୁ ମାନେ ସେମାନେ ସବୁ ଚଲେଇ ପାରିବେ।
କୌତୂହଳ ରହୁଛି କି ନାହିଁ ଯେ କେମିତି ହେଇଥିବ ସେ ଇଜିପ୍ଟ ପିଆଜ? ଯଦିଓ ଆମେ ଶୁଣୁଛନ୍ତି, ଯାହାକୁ ଆମେ ଶୁଣିଥାଉ ସାଧାରଣତଃ ଆଖିରେ ଦେଖିବା ପାଇଁ ନିଶ୍ଚିତ ଭାବରେ ଏକ ମନ ଭିତରେ ଇଚ୍ଛା ଥାଏ, ଗୋଟେ କୌତୂହଳ ମଧ୍ୟ ଆସେ କେତେ ଦାମ ରହିବ ଏବଂ ଇଜିପ୍ଟ ପିଆଜ ଯେତେବେଳେ ସେ ବାଲେଶ୍ୱରରେ ପହଞ୍ଚିବ, ସେତେବେଳେ ବାଲେଶ୍ୱରର ଦାମ କେମିତି ରହିବ, କମିବ କି ନାହିଁ, ସେ ନେଇ ମଧ୍ୟ ମନରେ ନିଶ୍ଚିତ ଭାବରେ କିଛି ନା କିଛି ପ୍ରଶ୍ନ ଉଙ୍କି ମାରୁଛି କି ନାହିଁ?
ହଁ, ନିଶ୍ଚୟ ଆମ ମନରେ ବି ସେ ପ୍ରଶ୍ନ ଉଙ୍କି ମାରୁଛି, କିନ୍ତୁ ସେ ପିଆଜ ତ ନ ପହଞ୍ଚିବା ପର୍ଯ୍ୟନ୍ତ, ଆମେ ନ ଦେଖିବା ପର୍ଯ୍ୟନ୍ତ କିଛି କହିପାରିବ ନାହିଁ।
ତ ବିଜୟ ଶୁଣୁଥିଲେ ଯେ ବର୍ତ୍ତମାନ ପିଆଜ ବାଲେଶ୍ୱରରେ ପହଞ୍ଚି ନାହିଁ। ଦୋକାନୀ ଭାଇଙ୍କୁ ପଚାରିବାକୁ ଚାହିଁବୁ, କାଲି ଡିସେମ୍ବର 25 ଅଛି, ବଡ଼ଦିନ, ଆପଣ ତ ବହୁତ ପିଆଜ 1 କୁଇଣ୍ଟାଲ 1.5 କୁଇଣ୍ଟାଲ ପ୍ରତ୍ୟେକ ଦିନ ବିକ୍ରି ହେଇଥାଏ, ତ ଏବେ ଏଇ ଯୋଉ ଦର ଦାମକୁ ନେଇକରି କେମିତି ବ୍ୟବସାୟ କରୁଛନ୍ତି, କଣ କହିବେ? ଇଜିପ୍ଟ ପିଆଜ ବର୍ତ୍ତମାନ ଓଡ଼ିଶା ବଜାରକୁ ମାନେ ଆସି ସାରିଲାଣି, ତ ବାଲେଶ୍ୱରରେ ପହଞ୍ଚି ନାହିଁ, ତ କଣ କହିବେ? ବର୍ତ୍ତମାନ ଯାହା ଶୁଣୁଛନ୍ତି, ବ୍ୟବସାୟ କେମିତି ହବ ସେ ଇଜିପ୍ଟ ପିଆଜକୁ ନେଇ?
ଇଜିପ୍ଟ ପିଆଜ କ'ଣ ତ ଆମେ ଜାଣିନାହିଁ କି ଦେଖିନାହିଁ। ବର୍ତ୍ତମାନ ଖାଲି ଶୁଣୁଛେ, ଟିଭିରେ ଦେଉଛି 90 ଟଙ୍କା 80 ଟଙ୍କାରେ ମିଳୁଛି ବୋଲି କହୁଛନ୍ତି। କିନ୍ତୁ ଆମ ପାଖରେ ଯେଉଁ ଆମ ଦେଶୀ ପିଆଜ ଯେଟା କହୁଛେ ଅଛି ନାସିକ ପିଆଜ, ଛୋଟ ସାଇଜଟା ଆମେ 100 ଟଙ୍କା 90 95 ଟଙ୍କା ବିକୁଛେ, ଆଉ ବଡ଼ଟା 120 ଟଙ୍କାରେ ବିକୁଛେ। ଆଉ ଯେ କହିଲେ 1.5 କୁଇଣ୍ଟାଲ 2 କୁଇଣ୍ଟାଲ ବିକ୍ରିଟା ବର୍ତ୍ତମାନ ତ ହାଫ୍ ହେଇଯାଇଛି ବିକ୍ରିଟା। ତେଣୁ ଲୋକ ଯେଟା କିଲେ ନେବା କଥା ସେ ଅଧା କିଲୋ 250 ନେଇ ଚଳୁଛନ୍ତି ଆଉ କଣ।
ତ ନିହାତି ଶୁଣୁଥିଲେ ବିଜୟଲକ୍ଷ୍ମୀ, ଯୋଉ ଲୋକମାନେ ଅଧିକରୁ ଅଧିକ ନେଉଥିଲେ, କିନ୍ତୁ ବର୍ତ୍ତମାନ ସେମାନଙ୍କର କିଣିବାର ମାତ୍ରା କମିଯାଇଛି। ତେବେ ଆଉ କିଛି ଏଠି ସାର୍ ମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ। ସାର୍, କଣ କହିବେ? ଆପଣ ମଧ୍ୟ ଜାଣୁଛନ୍ତି ଯେ ଓଡ଼ିଶାରେ ବର୍ତ୍ତମାନ ବା ଭାରତ ବର୍ଷରେ ସମ୍ପୂର୍ଣ୍ଣ ପିଆଜର ଯୋଉ ଅଭାବ ନେଇକି ବର୍ତ୍ତମାନ ବିଦେଶରୁ ଇଜିପ୍ଟରୁ ପିଆଜ ଆସି ଇଜିପ୍ଟ ପିଆଜ ବଜାରରେ ପହଞ୍ଚି ସାରିଛି ଏବଂ ଓଡ଼ିଶାରେ ମଧ୍ୟ ପହଞ୍ଚି ସାରିଛି, ଯଦିଓ ବାଲେଶ୍ୱରରେ ପହଞ୍ଚି ନାହିଁ। ତ ଆପଣ କଣ କହିବେ, କଣ ପ୍ରତିକ୍ରିୟା ରଖିବେ ଯେ ଆମର ଏଇ ଯୋଉ ପିଆଜ ବିକ୍ରି ହେଉଛି ଦାମ ଏବଂ ଇଜିପ୍ଟ ପିଆଜ ଯୋଉ ଆସିବାକୁ ନେଇ ବା ତାକୁ ନେଇକି ଆପଣ କଣ ଭାବୁଛନ୍ତି?
ଇଜିପ୍ଟ ପିଆଜ ଯାହା ଟିଭିରେ ଦେଖୁଛୁ, ବଡ଼ ସାଇଜ୍ ପିଆଜ କିଲେ ନେଲେ ପାଖେ 8 10ଟା ଉଠିବ। ଇ ପିଆଜ ଛୋଟ ହେଲେ ମଧ୍ୟ ରେଟ୍ 120 100 ନେଉଛନ୍ତି। ତେଣୁ ଏକୁ ନେଲେ ଆମର ଘର ପ୍ରତି ଭଲ।
ନିହାତି ବିଜୟଲକ୍ଷ୍ମୀ, ଶୁଣୁଥିଲେ ଯେ ଯେଉଁଭଳି ଭାବରେ ଯେ ପିଆଜ କିଭଳି ରହିବ, ଇଜିପ୍ଟ ପିଆଜ ବୋଲି ସମସ୍ତେ ଶୁଣୁଛନ୍ତି, ଟିଭିରେ ଦେଖୁଛନ୍ତି, କିନ୍ତୁ ପ୍ରକୃତରେ ପିଆଜ କେମିତି ହେଇଥିବ, ଯଦିଓ ଶୁଣାଯାଉଛି ତାର ସ୍ୱାଦ ଏତେ ଭଲ ହଉନାହିଁ, ସାଇଜ ବହୁତ ବଡ଼ ରହୁଛି।
ନିହାତି ଭାବରେ ସୁମନା, ସେଇ ଚର୍ଚ୍ଚା ଆଲୋଚନା ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍କଣ୍ଠା ବି ଆସିଗଲାଣି ଯେ ଇଜିପ୍ଟ ପିଆଜ ହେଇଥିବ କେମିତି।
ତେବେ ନିହାତି ଭାବେ ଯେତେବେଳେ ଆସି ପହଞ୍ଚିବ, ତାହାକୁ ସମସ୍ତେ ଦେଖିବେ, ଜାଣିବେ ଯେ କିଭଳି ଭାବରେ ଏଇ ଇଜିପ୍ଟ ପିଆଜ।
ଯୋଉ କଥା ମଧ୍ୟ ଆମେ ଶୁଣୁଛୁ, ଯୋଉ ଗ୍ରାହକମାନେ ଆସୁଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲୁ, ଯାହା ଶୁଣୁଥିଲୁ, ସେମାନଙ୍କ ମଧ୍ୟରେ ବି ଗୋଟେ ଉତ୍କଣ୍ଠା ରହିଛି ଯେ ଇଜିପ୍ଟ ପିଆଜ କ'ଣ। ସେମାନେ ଟିଭିରେ ଦେଖୁଛନ୍ତି କିନ୍ତୁ ବାସ୍ତବରେ ଦେଖିନାହାନ୍ତି। ଧନ୍ୟବାଦ ସୁମନା, ସୀମାଞ୍ଚଳ, ଆପଣମାନଙ୍କ ସୂଚନା ପାଇଁ। ଦୁଇ ଜଣ ପ୍ରତିନିଧି ଆମର ଥିଲେ, ପୁରୀରୁ ଥିଲେ ସୀମାଞ୍ଚଳ ଏବଂ ବାଲେଶ୍ୱରରୁ ସୁମନା ଥିଲେ, ଆମକୁ ସବିଶେଷ ତଥ୍ୟ ଦେଉଥିଲେ। ଅଧିକ ଆଲୋଚନା କରିବା, ନଟବର ଖୁଣ୍ଟିଆ, କୃଷି ବିଶେଷଜ୍ଞ, ବର୍ତ୍ତମାନ ସମୟରେ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଖୁଣ୍ଟିଆ, ଇଜିପ୍ଟ ପିଆଜ ଓଡ଼ିଶା ବଜାରକୁ ଆସିଛି, କିନ୍ତୁ ପିଆଜ ଦରରେ କୌଣସି ପରିବର୍ତ୍ତନ ଆସିନାହିଁ। ତ ଇଜିପ୍ଟ ପିଆଜ ବର୍ତ୍ତମାନ ସମୟରେ ଗୋଟେ ଆବଶ୍ୟକତାକୁ ମେଣ୍ଟାଇ ପାରିବ କି ଏବଂ ପିଆଜ ଦର ଯେଉଁ ବେଲଗାମ ରହିଛି ସେଥିରେ ଲଗାମ କଷି ପାରିବ କି?
ଇଜିପ୍ଟ ଯେଉଁ ପିଆଜ ଆସୁଛି, ସେ ଆମଦାନୀ କରିବା ପାଇଁ ବିଭିନ୍ନ ପାରାଫର୍ନେଲିଆ ଅଛି, ସମୟ ଲାଗୁଛି, ସିପମେଣ୍ଟ ହେବ। ତେଣୁ ଏତେ ଶୀଘ୍ର ଆସିବା ବି ସମସ୍ତେ ଆଶା କରୁଥିଲେ ମୂଳରୁ ଯେ ଏଇଟା ଫାଷ୍ଟ ୱିକ୍ରେ ପହଞ୍ଚିବ। ଫାଷ୍ଟ ୱିକ୍ରେ ପହଞ୍ଚିଲେ ମଧ୍ୟ ରେଟ୍ଟା 65 ଟଙ୍କା ବୋଲି କୁହାଯାଉଥିଲା। ଆପଣ 2 ଲକ୍ଷ ଟନ୍ ଆମଦାନୀ କରିବେ, ବିଭିନ୍ନ ସମୟ ଲାଗିବ, ସିଏ ମାର୍କେଟକୁ ବିଶେଷ ପ୍ରଭାବିତ କରିବ ନାହିଁ, ସାମାନ୍ୟ ପ୍ରଭାବିତ କରିବ। ତେଣୁ ଯେଉଁ ଇଜିପ୍ଟ ହଉ, ତୁର୍କୀ ହଉ, ଯେଉଁ ପିଆଜ ଆସିବ ତା ସେତେଟା ଯେ ରେଟ୍ କମି ପାରିବନି ଯେପର୍ଯ୍ୟନ୍ତ ଆମର ପୁଣି ରବି ଫସଲ ଅମଳ ନ ହେଇଛି। ତାହେଲେ ମୋର କହିବା କଥା, ସେ ଇଜିପ୍ଟରେ ଆସୁ, ତୁର୍କୀରେ ଆସୁ, ସେଇଟା ଗୋଟେ ବାହାଘର ବେଳେ ବାଇଗଣ ରୁଆ ହେଉଛି। ପ୍ରକୃତ ଏଇଟା ଆଗୁ ପୂର୍ବରୁ କିଛି ବିଚାର କରାଯାଏ। ଆମ ଭାରତ ବର୍ଷରେ ପିଆଜ ଅମଳ ହେଉଛି 24 ନିୟୁତ ଟନ୍। ଆମର ଭାରତର ଆବଶ୍ୟକତା ହେଉଛି 13 ନିୟୁତ ଟନ୍। ଆମର ଅବଶିଷ୍ଟ ପିଆଜ ବାହାରକୁ ରପ୍ତାନୀ ହୁଏ। କିନ୍ତୁ ଯେମିତି ଚାଉଳ ପାଇଁ ବଫର ଷ୍ଟକ୍ ଅଛି, ସେମିତି ପିଆଜ ପାଇଁ ସମସ୍ୟା ସୃଷ୍ଟି ହେଉଛି। ପିଆଜ ଯେଉଁ ଖାଦ୍ୟ ଯେଉଁ ଶସ୍ୟ ପରେ ଏଇଟା ହେଉଛି ଗୋଟେ ପରିବା, ଯେ କି ପରିବା ମସଲା ସବୁ ବ୍ୟବହାର ହେଉଛି। ତେଣୁ କାହିଁକି ଭାରତ ସରକାର ଚିନ୍ତା କରୁନାହାନ୍ତି, ଯେଉଁ 24 ଲକ୍ଷ ଟନ୍ ନିୟୁତ ଟନ୍ ଅମଳ ହେଉଛି, ଅନ୍ତତଃ 2ରୁ 3 ନିୟୁତ ଟନ୍ କାହିଁ ବଫର ଷ୍ଟକ୍ ରଖିବେନି? ବଫର ଷ୍ଟକ୍ ରଖିକିରି ସାଇତି ରଖନ୍ତେ ତାହେଲେ କ'ଣ ହୁଅନ୍ତା?
ନିହାତି ଭାବରେ ଶ୍ରୀଯୁକ୍ତ ଖୁଣ୍ଟିଆ, ସେଇ ପ୍ରଶ୍ନ ଯୋଉ ପ୍ରଶ୍ନ ଆପଣ ମଧ୍ୟ ଉଠାଉଛନ୍ତି, ସେଇ ପ୍ରଶ୍ନ ଗୋଟେ ସାଧାରଣ ଲୋକଙ୍କ ମନରେ ବି ଆସୁଛି।
ଯଦି ବାଇଚାନ୍ସ କିଛି ପ୍ରାକୃତିକ ବିପର୍ଯ୍ୟୟରେ ଆମର ପିଆଜ ଅମଳ କମିଗଲା, ତାହେଲେ ତାକୁ ସେ ମାର୍କେଟ ଛାଡ଼ନ୍ତେ, ମାର୍କେଟ କଣ୍ଟ୍ରୋଲ ହୁଅନ୍ତା।
ଶ୍ରୀଯୁକ୍ତ ଖୁଣ୍ଟିଆ,
ଯଦି ସେ ବର୍ଷ ଭଲ ଅମଳ ହେଉଛି, ତାହେଲେ ତାକୁ ମାର୍କେଟ ଛାଡ଼ିଦେବେ, ପୁଣି ନୂଆ ପିଆଜ ସେଇ ଯେଉଁ 3 ଲକ୍ଷ 3 ଲକ୍ଷ ଟନ୍ ରଖିବେ। ତେଣୁ ଏଇ ବ୍ୟବସ୍ଥା କାହିଁ କରାଯାଏନି? ଆମ ଓଡ଼ିଶା କଥା ଦେଖନ୍ତୁ, ଓଡ଼ିଶାରେ ଆମର 4 ଲକ୍ଷ ଟନ୍ ପିଆଜ ଅମଳ ସରକାର କହୁଛନ୍ତି। ଆମର ମଧ୍ୟ ଯଦି ପରିବାର 4 କେଜି ମାସକୁ ଖର୍ଚ୍ଚ ହୁଏ, ତାହେଲେ ଲକ୍ଷ ପରିବାର 4 ନିୟୁତ ଟନ୍ ଯଥେଷ୍ଟ। କିନ୍ତୁ ଆମର ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ଅନୁଗୁଳ ଚାଷୀ 3, 4, 5, 6 ଟଙ୍କାରେ ପିଆଜ ବିକି ଦେଉଛି।
ଆଜ୍ଞା ଶ୍ରୀଯୁକ୍ତ ଖୁଣ୍ଟିଆ, ଟିକେ ଆପଣଙ୍କୁ ଏଠି ଅଟକାଇବି ଶ୍ରୀଯୁକ୍ତ ଖୁଣ୍ଟିଆ, ଏବଂ ସେଇ ପ୍ରଶ୍ନ ଯୋଉ ପ୍ରଶ୍ନ ମଧ୍ୟ ଆପଣ ଉଠାଉଛନ୍ତି ଯେ ସବୁବେଳେ ଏଇ ସମସ୍ୟା ଦେଖାଦେଉଛି, ତ ବର୍ତ୍ତମାନ ସେଇ ପ୍ରଶ୍ନ ବି ଆମ ମନରେ ଆସୁଛି ଯେ ପିଆଜ ଦର ପ୍ରତ୍ୟେକ ବର୍ଷ ଗୋଟିଏ ସମୟରେ କାହିଁକି ବଢୁଛି?
ଯେହେତୁ ଆମର ସେଠି ଷ୍ଟୋରେଜ ବ୍ୟବସ୍ଥା ନାହିଁ, ସେଟା ଯାଉଛି କେଉଁଠି ନା ଛତିଶଗଡ଼ ଯାଉଛି, ନାସିକ ଯାଉଛି, ପୁଣି ସେଠି ରହିକି ଆମ ଏଠି ଆସୁଛି। ତେଣୁ ଏ ଯେଉଁ ଲାଭଟା ହେଉଛି, ଲାଭଟା ଚାଷୀ ପାଇପାରୁନି। ଚାଷୀ 5, 6 ଟଙ୍କାରେ ବିକିଲା, କିନ୍ତୁ ଆମେ ଆଜି 100, 150 କିଣୁଛୁ କି 40, 50ରେ କିଣୁଛୁ, ଇଏ କିଣୁଛୁ। ତେଣୁ ସରକାର କୌଣସି ପ୍ଲାନିଂ ନାହିଁ। ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିତ ଭାବରେ ପିଆଜ ଷ୍ଟୋର କରି ରଖନ୍ତୁ, ଯେଉଁ ଷ୍ଟୋରେଜ ହାଉସ୍ ତିଆରି କରନ୍ତୁ। ଭାରି ସିମ୍ପଲ, ଏଇଟା ଏତେ ସଫିଷ୍ଟିକେଟେଡ଼ ନୁହଁ। ରଖିଲା ପରେ ଆମର ବଫର ଷ୍ଟକ୍ ସବୁବେଳେ 2ରୁ 3 ଟନ୍ ରଖିବା। ଯେତେବେଳେ ଖରା, କୌଣସି ବନ୍ୟା ହେଲା, ବାତ୍ୟା ହେଲା କିମ୍ବା କୌଣସି ପ୍ରାକୃତିକ ବିପର୍ଯ୍ୟୟରେ ପିଆଜ ନଷ୍ଟ ହେଉଛି, ଯେଉଁ ମାର୍କେଟ ସର୍ଟେଜ ପଡ଼ୁଛି, ତେଣୁ ସେଟାକୁ ଆମେ ବଜାରକୁ ଛାଡ଼ିବା। ତାପରେ ଯଦି ଭଲ ହେଲା, ତାହେଲେ ପୁଣି ଆମେ ନୂଆ କିଣି ରଖିବା, ଏଇଟାକୁ ବଜାର ଛାଡ଼ିଦେବା। ତେଣୁ ଏଇଟା କଣ୍ଟ୍ରୋଲ ହେବ। ଆଉ ପିଆଜ ଚାଷୀ ବିକୁଛି 7-8 ଟଙ୍କାରେ, କିନ୍ତୁ ଆମେ ବର୍ତ୍ତମାନ ଅଧିକା ରେଟ୍ କିଣୁଛୁ। କିନ୍ତୁ ଆଉ ଗୋଟେ କଥା ଦେଖିବା, ଆମର ମାନସିକତା, ପିଆଜ ରେଟ୍ 30 ଟଙ୍କା, 40 ଟଙ୍କା ପାଖାପାଖି ହେଇଯାଉଛି, ଆମର ସମସ୍ତେ ପାଟି କରୁଛନ୍ତି, ଆଖିରୁ ଲୁହ ବହୁଛି। ଆରେ ବାବା, ତମର 4 କେଜି ଗୋଟେ ଫ୍ୟାମିଲି ଆଭରେଜ ମୁଁ ହିସାବ କରି 4 କେଜି ଦରକାର ହେଉଛି। ହଁ, 4 କେଜି ଅମଳ ହେଇଛି, ତାହେଲେ 4 କେଜି ଦରକାର ଅଛି।
ଆଜ୍ଞା, ନିହାତି ଭାବେ ଶ୍ରୀଯୁକ୍ତ ଖୁଣ୍ଟିଆ, ଯୋଉ କଥା ଆପଣ କହୁଥିଲେ ମୁଁ ସେଇ ପ୍ରଶ୍ନକୁ ଆସିବି ଯେ ଗୋଟେ ସବୁ ବର୍ଷ, ଏଇଟା ନୂଆ କଥା ନୁହଁ, ଆପଣ ଦେଖନ୍ତୁ ପ୍ରତ୍ୟେକ ବର୍ଷ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଆମେ ପିଆଜର ଅଭାବୀ ବିକ୍ରି ସାମ୍ନାକୁ ଆସୁଛି, ପିଆଜ ଦର ବେଲଗାମ ହେଉଛି, ସେଥିରେ କେମିତି ଲଗାମ ଲଗାଯାଇ ପାରିବ, ତା ଉପରେ କେମିତି କଣ୍ଟ୍ରୋଲ ଅଣାଯାଇ ପାରିବ?
ତାହେଲେ 4 କେଜି ଯଦି ଗୋଟେ ଫ୍ୟାମିଲି କିଣିଲା, 4 କେଜି ଯଦି 160 ଗଲା, 150 ଟଙ୍କା ହେଇଗଲା, 150 ଟଙ୍କା ସେ ଦେଇପାରିବନି। ସେ ପାଟି ଖାଲି ପାଟି କରୁଛି, 30 ଟଙ୍କା, 40 ଟଙ୍କା ହେଇଗଲା, 60 ଟଙ୍କା ହେଇଗଲା, ଏ ଅନ୍ୟ ଜିନିଷ କିଣୁଛ କାହିଁକି ଚାଷୀ ଦେବନି? କିନ୍ତୁ ଚାଷୀକୁ ବାଇଚାନ୍ସ ପଇସାଟା। ତେଣୁ ସରକାର ଯେପର୍ଯ୍ୟନ୍ତ ବଫର ଷ୍ଟକ୍ ରଖିନଛି 2ରୁ 3 ନିୟୁତ ଟନ୍ ବିଭିନ୍ନ ଜାଗାରେ ରଖିକିରି, ତାହେଲେ ସେଇଟା ଛାଡ଼ ହେବ, ନହେଲେ ଚାଷୀ କିଛି ଲାଭ ପାଉନି। କିନ୍ତୁ ଯେଉଁ ଖାଉଟି ମାନେ ବେଶୀ ପାଟି କରୁଛନ୍ତି, 30 ଟଙ୍କା, 40 ଟଙ୍କା, 40 ଟଙ୍କା ଦେଇପାରିବନି ତୁମେ, 150 ଟଙ୍କା ମାସକୁ ଖର୍ଚ୍ଚ ପିଆଜ ବିକିପାରିବନି ତ। ଯେଉଁମାନେ ମୁଁ ଆପଣଙ୍କ ଟିଭିରେ ଇଣ୍ଟରଭ୍ୟୁ ଦେଖେ, ଯେଉଁମାନଙ୍କର ମହିଳାମାନେ ଯେଉଁ ଥାଆନ୍ତି ତାଙ୍କ କିଚେନରେ, ତାଙ୍କ କିଚେନ୍ ଦେଖିଲେ ଆପଣ, କିଚେନ୍ ୱାର୍କ ଦେଖିଲେ ଆପଣ ପାଗଳ ହେଇଯିବେ। କିନ୍ତୁ ସେ କହୁଛି ମୋ ଆଖିରୁ ଲୁହ ବହୁଛି, ମୁଁ ପିଆଜ 30, 40 ଟଙ୍କା କିଣିପାରିବି। ମୁଁ ଆଗରୁ ଶୁଣିଛି।
କାହିଁକି ସେ ମାନସିକତା କାହିଁକି? ଖାଲି ଚାଷୀ ଜିନିଷ ଶସ୍ତାରେ ଆମେ କିଣିବା, ଆଉ ଅନ୍ୟ ଜିନିଷ ଅଧିକା କିଣିବା। ଆଳୁ 10 15 ଟଙ୍କା, 5 ଟଙ୍କା ବିକ୍ରି ହେଉଛି, ଆଳୁ ଚିପ୍ସ ଆମେ କେତେ ଟଙ୍କା କିଣୁଛୁ? ତେଣୁ ଖାଉଟି ମଧ୍ୟ ପ୍ରସ୍ତୁତ ହେବା ଉଚିତ, 30-40 ଟଙ୍କା ମିନିମମ୍ ଦେଲା ପରେ ଚାଷୀ ଜିନିଷ କିଛି ପାଇବ। ଆଉ ୟାକୁ ନିୟନ୍ତ୍ରଣ କରିବା ପାଇଁ ସରକାର ବଫର ଷ୍ଟକ୍ ନ ରଖିଲେ ଏ ସମସ୍ୟା ହେବ। ଏଇ ଯେଉଁ ବେପାରୀମାନେ ଆସୁଛନ୍ତି,
ଆଜ୍ଞା, ନିହାତି ଭାବରେ ଯୋଉ କଥା ଆପଣ କହୁଛନ୍ତି ଯେ କାହିଁକି ଗୋଟେ ଅଭାବୀ ବିକ୍ରି ସବୁବେଳେ ଦେଖାଯାଉଛି ପର୍ଟିକୁଲାର ଗୋଟେ ଟାଇମରେ, ନିହାତି ଭାବରେ ଶ୍ରୀଯୁକ୍ତ ଖୁଣ୍ଟିଆ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବା। ଆମ ସହିତ ଦେବେନ୍ଦ୍ର ସାହୁ, ଛତ୍ରବଜାର ବ୍ୟବସାୟୀ ସଂଘର ସଭାପତି ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଇଜିପ୍ଟ ପିଆଜ ବଜାରକୁ ଆସିଛି, ସମସ୍ତଙ୍କ ଭିତରେ ଗୋଟେ ଉତ୍କଣ୍ଠା ରହିଛି ଗୋଟେ ଯେ ଇଜିପ୍ଟ ପିଆଜ ଆକାର ଯାହାକି ଆମର ଦେଶୀ ପିଆଜ ଠାରୁ ବଡ଼ ରହିଛି, ତ କେମିତି ଏ ପିଆଜ ଟେଷ୍ଟ ଆର କେମିତି, ତାକୁ ନେଇ ଗୋଟେ ଉତ୍କଣ୍ଠା ରହିଛି। ଏଥିସହିତ ଆଉ ଗୋଟିଏ ଗୋଟେ ନୂଆ ଆଶା ସଞ୍ଚାର ହେଉଛି ଯେ ପିଆଜ ଦର କମିବ। କିନ୍ତୁ ଯାହା ଆମେ ବର୍ତ୍ତମାନ ସମୟରେ କିଛି ସମୟ ପୂର୍ବରୁ ବାଲେଶ୍ୱର ହେଉ, ପୁରୀ ହେଉ, ଯାହା ଆମେ ବଜାର ସ୍ଥିତି ଦେଖୁଥିଲୁ, ବାଲେଶ୍ୱରରେ ପିଆଜ ଦର ସେଇ 120 ରହିଛି, କାରଣ ଇଜିପ୍ଟ ପିଆଜ ପୁରୀରେ ପହଞ୍ଚିନି କି ବାଲେଶ୍ୱରରେ ପହଞ୍ଚିନି। ତ ଦର କେବେ ଲଗାମ ଆସିବ, ଦର ଉପରେ କେବେ ରୋକ ଲଗାଯାଇପାରିବ? ଶ୍ରୀଯୁକ୍ତ ସାହୁ, ଆପଣ ଶୁଣିପାରୁଛନ୍ତି? ତେବେ ପରବର୍ତ୍ତୀ ସମୟରେ ଆମେ ଫେରିବା ଦେବେନ୍ଦ୍ର ସାହୁଙ୍କ ପାଖକୁ। କିନ୍ତୁ ନୂଆ ବର୍ଷରେ ପିଆଜ ଦର କମିବ, କିଛି ଗୋଟେ ଏଭଳି ଆଶା ସଞ୍ଚାର ହୋଇଛି, କାରଣ ଓଡ଼ିଶା ବଜାରରେ ଇଜିପ୍ଟ ପିଆଜ ପହଞ୍ଚିଛି, ଯାହାକି ଡିସେମ୍ବର ଆରମ୍ଭରୁ ପହଞ୍ଚିବାର ଥିଲା, କିନ୍ତୁ ଡିସେମ୍ବର ଶେଷ ସପ୍ତାହରେ ପହଞ୍ଚିଛି। ଡେରିରେ ହେଉ ପଛେ ଆସି ଏ ପିଆଜ ପହଞ୍ଚିଛି। କିନ୍ତୁ ବର୍ତ୍ତମାନ ସମୟରେ ଏ ପିଆଜକୁ ନେଇକି ଗୋଟେ ଚର୍ଚ୍ଚା ଆଲୋଚନା ହେଉଛି। ଚର୍ଚ୍ଚା ଆଲୋଚନା ଏଇଥିପାଇଁ ଯେ ଇଜିପ୍ଟର ପିଆଜ ଭାରତୀୟ ପିଆଜ ତୁଳନାରେ ବଡ଼ ରହିଛି, ମାନେ ୟାର ଓଜନ ଯଦି ଆପଣ ଦେଖିବେ ଅଧ କିଲୋରୁ ଅଧିକ, ମାନେ 500 ଗ୍ରାମରୁ ଅଧିକ ରହୁଛି। ଆଉ ଗୋଟିଏ ପଟେ ଆପଣ ଏ ପିଆଜକୁ କାଟିଲେ ଆଖିରୁ ଲୁହ ବାହାରିବନି। ତୃତୀୟ ଜିନିଷ ହେଉଛି ଏ ପିଆଜର ସ୍ୱାଦ ମାନେ ଆମର ଦେଶୀ ପିଆଜ ପରି ନୁହଁ, ରାଗ ନାହିଁ ଏବଂ କାକୁଡ଼ି ଖାଇଲା ପରି ଆପଣଙ୍କୁ ଲାଗିବ। ତ ଏଇ ପିଆଜ ବର୍ତ୍ତମାନ ସମୟରେ ହୋଟେଲରେ ପିଆଜର ଚାହିଦା ରହିଛି, କିନ୍ତୁ ଯେଉଁମାନେ ଘରୋଇ ଲୋକ ସେମାନେ ନେବାକୁ ରାଜି ହେଉନାହାନ୍ତି। ତେବେ ପୁଣି ଥରେ ଆମେ ନଟବର ଖୁଣ୍ଟିଆ, କୃଷି ବିଶେଷଜ୍ଞ ରହିଛନ୍ତି, ତାଙ୍କ ନିକଟକୁ ଫେରିବା, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଖୁଣ୍ଟିଆ, ଗୋଟିଏ ପ୍ରଶ୍ନ, ଆପଣ ଦେଖନ୍ତୁ ପ୍ରତିବର୍ଷ ଆମେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଆସିଲେ ଦେଖାଉଛୁ ପିଆଜ ନାହିଁ, ପିଆଜ ଅଭାବ ହେଇଗଲା, ପିଆଜ କନ୍ଦଉଛି, ଦର ବଢୁଛି, ଯେଉଁ କଥା ଆପଣ ବର୍ତ୍ତମାନ ସମୟରେ କହୁଥିଲେ। ଏଇ ଯେଉଁ ଆବଶ୍ୟକତାଟା କାହିଁକି ଆମର ଅସୁବିଧା ହେଉଛି, ଆମେ ମୂଳକୁ କାହିଁକି ଯାଇପାରୁନେ? କିନ୍ତୁ ପ୍ରତ୍ୟେକ ବର୍ଷ ପିଆଜ ବେଲଗାମ, ପିଆଜ କନ୍ଦଉଛି, ଏଇ ଖବର ଆସୁଛି, କାହିଁକି ଏହାର ସମାଧାନ ହେଇପାରୁନି?
ଇଏ ହେଉଛି ପ୍ରତିବଦ୍ଧତାର ଅଭାବ। ଆମ ଖାଉଟି ମାନେ, ଆମ ଭୋଟର ମାନେ, ମୁଁ ପଲିଟିକାଲ ବି ଅଛି, ଭୋଟର ମାନେ ବି ସେମିତି ଦାୟୀ। ଆପଣ ଗୋଟିଏ ରାଜ୍ୟର ସେ କୃଷି ମନ୍ତ୍ରୀ ହୁଅନ୍ତୁ, ଯୋଗାଣ ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ ହୁଅନ୍ତୁ, କୃଷି ମନ୍ତ୍ରୀ ହୁଅନ୍ତୁ, ଯୋଗାଣ ମନ୍ତ୍ରୀ ହୁଅନ୍ତୁ, ଇଏ ପିଆଜ ଗୋଟେ ସମସ୍ୟା। ପିଆଜ ଗୋଟେ ଖାଦ୍ୟ ଆବଶ୍ୟକତା ହେଉଛି, ମସଲା ହେଉଛି, ପରିବା ହେଉଛି। କାହିଁକି ଆମେ 24 ନିୟୁତ ଟନ୍ ଅମଳ କରୁଛୁ, କାହିଁକି ଆମେ ବାହାରକୁ ବି ମାନେ ଏକ୍ସପୋର୍ଟ କରୁଛୁ? ଆମର କାହିଁ ବଫର ଷ୍ଟକ୍ ହେଉନି? ମୁଁ ପଚାରୁଛି ଆପଣ, ପିଆଜ ଗୋଡାଉନ ଭେରି ସିମ୍ପଲ, ଆପଣ ଯାଆନ୍ତୁ, ବହୁତ ଟଙ୍କା ଅଛି ଆରକେବିଆରେ, କିନ୍ତୁ ତାକୁ ମନିଟର କିଏ କରିଛି? ଆପଣ କହିଲେ, ଆପଣ ତ ନିଜେ ମାନେ ସମ୍ବାଦର ଅଛନ୍ତି, ଆପଣ ଯେଉଁ ସାମ୍ବାଦିକ, ସବୁ ବର୍ଷ ଏଇଟା ସମସ୍ୟା ସୃଷ୍ଟି ହେଉଛି। ଏ କ'ଣ ବଡ଼ ସମସ୍ୟା? ଆମେ ଏକରେ ପହଞ୍ଚୁଣୁ, ମାନେ ପୁରା ଚନ୍ଦ୍ରରେ ପହଞ୍ଚିଲୁଣୁ, କିନ୍ତୁ ଏଇଟା ସମସ୍ୟା ସମାଧାନ ହେବନି। ଯଦି ଜଣେ ଚିଫ ମିନିଷ୍ଟର ହେବ କିମ୍ବା ଜଣେ କୃଷି ମନ୍ତ୍ରୀ ହେବ,
କୋଉଠି ନା କୋଉଠି ଗୋଟେ ପଦକ୍ଷେପର ଆବଶ୍ୟକତା ରହିଛି। ଆମେ ଯଦି ସେଇଭଳି ପଦକ୍ଷେପ ନେବା ତାହେଲେ ଏଇ ଯୋଉ ଅଭାବୀଟାକୁ ଯୋଉ ପ୍ରତ୍ୟେକ ବର୍ଷ ଦେଖାଦେଉଛି ଆମେ ୟାକୁ ରୋକିପାରିବା। ପରବର୍ତ୍ତୀ ସମୟରେ ଶ୍ରୀଯୁକ୍ତ ଖୁଣ୍ଟିଆ ଆପଣଙ୍କ ପାଖକୁ ଫେରିବି। ଦେବେନ୍ଦ୍ର ସାହୁ, ଯିଏକି ଛତ୍ର ବଜାର ବ୍ୟବସାୟୀ ସଂଘର ସଭାପତି ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଓଡ଼ିଶା ବଜାରକୁ ଇଜିପ୍ଟ ପିଆଜ ଆସିଛି, ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି ଯେ ଦେଶୀ ପିଆଜ ଠାରୁ ଏହା ଅଲଗା, ତାକୁ ନେଇକି ଉତ୍କଣ୍ଠା ଚାଲିଛି। ତା ଭିତରେ ଆଉ ଗୋଟିଏ ଆଶା ସଞ୍ଚାର ହେଉଛି ଯେ ଏଥର ପିଆଜ ଦର କମିବ, ଓହୋ ମଣିଷ ଟିକେ ଆଶ୍ୱସ୍ତି ପାଇବ। କିନ୍ତୁ ଆମେ ପୁରୀ ଆଉ ବାଲେଶ୍ୱର ଚିତ୍ର ଦେଖାଉଥିଲୁ, କୌଣସି ଫରକ ନାହିଁ। ବାଲେଶ୍ୱରରେ ପିଆଜ କିଲୋ 120, ପୁରୀରେ 80ରୁ 90 ଟଙ୍କା। ତ କେବେ ଲଗାମ ଲାଗିବ ପିଆଜ ଦରରେ, ତାକୁ ଚାତକ ଭଳି ଚାହିଁ ରହିଛନ୍ତି ଲୋକେ।
ସେଟା କଣ ହଉଛି ନା, ଦେଖନ୍ତୁ, ଖାଲି ଇଜିପ୍ଟରୁ ପିଆଜ ଆସିଗଲେ ସମ୍ପୂର୍ଣ୍ଣ ସମାଧାନ ହବ ନାହିଁ, ଏଇଟା ଟାଇମିଂ ପାଇଁକା ସମାଧାନ ହେଇପାରେ। କିନ୍ତୁ ଆମର ଯୋଉଭଳି ଭାବରେ ଅସ୍ୱାଭାବିକ ଭାବରେ ବର୍ଷା ବା ବନ୍ୟା ରହୁଛି, ତ ଆମର ଯେତେ ପିଆଜ ପ୍ରଡକ୍ସନ ହଉଛି, ନାସିକ ହଉ ବା କର୍ଣ୍ଣଲ ହଉ, ଆମ ପାଇଁକା ସଫିସିଏଣ୍ଟ। କିନ୍ତୁ ଏଇ ଯୋଉ ବର୍ଷା ହବା ଦ୍ୱାରା ଇଏ ନଷ୍ଟ ହେଇଯାଉଛି। ନଷ୍ଟ ହେଇଯିବା ଦ୍ୱାରା ହଠାତ୍ ଧରନ୍ତୁ ବନ୍ୟା ହେଇଗଲା, ଏତେ ଏତେ ପିଆଜ ଇଏ ତ କୋଲ୍ଡ ଷ୍ଟୋରରେ ରହିବନି, ୟାକୁ ଭାଡି କରି ରଖିବାକୁ ପଡିବ। ଆଚ୍ଛା, ଭାଡିରେ ଯଦି ବାତ୍ୟା ହେଇଗଲା ତାହେଲେ ସେ ପିଆଜରେ ପାଣି ପଶିଲେ ନଷ୍ଟ ହେଇଯାଉଛି। ସେ ଦୃଷ୍ଟିରୁ ପିଆଜଟା ସର୍ଟେଜ ଅଛି। ଆଉ ମାସେ କଣ ଲାଗିଲେ ଧୀରେ ଧୀରେ ପିଆଜର ଅବସ୍ଥା ନିଶ୍ଚୟ ସ୍ୱାଭାବିକ ଆସିବ। କିନ୍ତୁ ମଝିରେ ଯୋଉ ବର୍ଷା ହେଇଗଲା, ଯଦି ପାଗ ଅନୁକୂଳ ନ ରହିବ ତାହେଲେ ପୁଣି ସେଇ ଅବସ୍ଥା ଜାରି ରହିବ। କାହିଁକିନା ଇଏ ଗୋଟେ ଜିନିଷ କ୍ଷେତରେ ରହିବ କି ମାଟିରେ ରହିବ, ଅମଳ ବେଳେ ଯଦି ବର୍ଷା ହୁଏ ତାହେଲେ ଯାହା ପରିସ୍ଥିତି ହବ, ମାନେ ସେ କ୍ଷେତରେ ଜମା ରହିଥିବ, ଅମଳ ସମୟରେ ବର୍ଷା ହେଇଗଲେ ନଷ୍ଟ ହେଇଯିବ। ତେଣୁ ବର୍ତ୍ତମାନ ଟାଇମରେ ଆମର ସରକାର ଯୋଉ ଆଣିଛନ୍ତି ପିଆଜ, ଆମେ ସ୍ୱାଗତ କରୁଛୁ, କିନ୍ତୁ ଏଇଟା ସବୁଦିନ ପାଇଁ ତ ହବନି ନା, ସବୁଦିନ ପାଇଁ ଗୋଟେ।
ତ ବର୍ତ୍ତମାନ ସମୟରେ ଯାହା ମାର୍କେଟ କଣ୍ଡିସନ ରହିଛି ଶ୍ରୀଯୁକ୍ତ ସାହୁ, ଆବଶ୍ୟକତାକୁ ଏହା ମେଣ୍ଟେଇ ପାରିବ କି ଯାହା ଇଜିପ୍ଟରୁ ପିଆଜ ଆସୁଛି?
ହଁ, ନାଇଁ, ଅବିକା ଟାଇମିଂ ପାଇଁକା ମାନେ ହେଇପାରିବ, ମେନସନ ହେଇପାରିବ, ଯାହାକି ଲୋକ କିଛି ପାଇଯିବେ। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାକୁ ଆମର ଯୋଉ ପିଆଜ ନାସିକର ସେ ଧୀରେ ଧୀରେ ବାହାରି ଆସିବ। ଏପଟେ ପୁନା ସାଇଡ ପିଆଜ ବି ଜାନୁଆରୀରେ ବାହାରିଯିବ, ଯଦି ବର୍ଷା ନ ହୁଏ, ଯଦି ପାଗ ଅନୁକୂଳ ରହେ, ନିଶ୍ଚୟ ଏହାର ଗୋଟେ ସୂତ୍ର ବାହାରିଯିବ। ଆଉ ଅବିକା ସମୟ ଟାଇମିଂ ପାଇଁକା ଯୋଉ ପିଆଜ ଆସିଛି, ଏଟା କିଛି ମ୍ୟାନେଜ କରିବ।
ଆଜ୍ଞା, କିଛି ମ୍ୟାନେଜ କରିବ। ଶ୍ରୀଯୁକ୍ତ ସାହୁ, ଗୋଟେ କଥା ଦେଖନ୍ତୁ, ଆମେ ଯାହାକି ଆମର ରିପୋର୍ଟ ମଧ୍ୟ ଯାଉଥିଲା ଯେ ଦେଶୀ ପିଆଜ ଯେତିକି ରହୁଛି, ଯଦି ଆପଣ ଦେଖିବେ ଏଇ ଯୋଉ ବିଦେଶୀ ପିଆଜ ବା ଇଜିପ୍ଟ ପିଆଜ, ତାର ଆକାର ବଡ଼, ମାନେ ମିନିମମଟା ହେଉଛି ଅଧ କିଲେ। ତ ଆପଣ ଗୋଟେ କଥା ଭାବନ୍ତୁ, ଯିଏ ହୋଟେଲ ଲୋକ, ଯାହାର ହୋଟେଲ ବ୍ୟବସାୟ ଅଛି, ସେ ହୋଟେଲରେ ନେଲେ ତାଙ୍କର କାମରେ ଲାଗିଲା, କିନ୍ତୁ ଘରୋଇ ଲୋକ ନେଲେ ପ୍ରଥମେ ତ ଅଧ କିଲେ ପିଆଜକୁ କାଟିଲା ପରେ ତାର ଆଉ ଗୁଣବତ୍ତା ରହିବନି, ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ ହେଉଛି ଯେ ଏ ପିଆଜର ଟେଷ୍ଟ ଆମ ଦେଶୀ ପିଆଜ ପରି ନୁହଁ। ତ ବର୍ତ୍ତମାନ ସମୟରେ ଆସିଛି ମାର୍କେଟକୁ, କିନ୍ତୁ କୋଉଠି ନା କୋଉଠି ଲାଗୁଛି ଲୋକଙ୍କ ଆବଶ୍ୟକତା ସେଭଳି ଭାବରେ ମେଣ୍ଟେଇ ପାରିବନି। ଆପଣଙ୍କୁ କ'ଣ ଲାଗୁଛି?
ହଁ, ନାଇଁ, ଏଇଟା ଖାଲି ଗୋଟେ ଜଷ୍ଟ ଯେତେବେଳେ ମିଳୁନାହିଁ ଗୋଟେ ଜିନିଷ, ଇଏ ସେଠି କାମ ଦବ। କିନ୍ତୁ ଆମର ଯୋଉ ଭାରତବର୍ଷ ଯୋଉ ପିଆଜ ଆମର ହଉଛି ଆଉ ନାସିକ, ଆର ଟେଷ୍ଟ ଅଲଗା ରହିବ। ତାପରେ ଲୋକ 250 ନେବେ, 300 ନେବେ, ଇଏ ତ ଗୋଟେ ଗୋଟେ ପିଆଜ ଅଧ କିଲୋ। ତେଣୁ ଏଇଟା ଅତି ଯୋଉ ଗରିବ ଏ ଶ୍ରେଣୀ ଲୋକଙ୍କୁ ଏଇଟା ସୁହାଇବ ନାହିଁ। ଆମର ଦରକାର ହଉଛି କଣ, ପଖାଳ ସାଙ୍ଗରେ ପିଆଜ, ଛୋଟ ସାଇଜର ପିଆଜ, ଗୁଲଟି ଗୁଲଟା ଏସବୁ ଆସେ, ବଡ ପିଆଜ ହୋଟେଲ ବାଲାଙ୍କ ପାଇଁ ଆସେ। ଏଇଟା ସମ୍ପୂର୍ଣ୍ଣ ବଡ ପିଆଜ। ତେଣୁ ଗୋଟେ ଖାଲି ଚାହିଦାକୁ ଆଗେ ଆଗରେ ମାନେ ରେଟ୍ ଟାକୁ କେମିତି କଣ୍ଟ୍ରୋଲ କରିବା ପାଇଁ ଏ ଗୋଟେ ପଦକ୍ଷେପ। ଏଇଟା ଗୋଟେ ସାମୟିକ, ଆ ପାଇଁ ଆମେ ଏତେ ମାନେ ଇଏ ହେଲେ ହବନି କିଛି। ଆଉ 15 ଦିନ 20 ଦିନ ପରେ ପୁଣି ଆମର ଜିନିଷ ଦେଖନ୍ତୁ, ଯାହା ରେଟ୍ ବିକ୍ରି ହଉଛି ଛୋଟ ରେଟରେ ମିଳୁଛି ଆମ ବଜାରରେ। ଆଉ ତେଣୁ ଏଇଟା ବଡ ପିଆଜ ଜଣେ 250 କେମିତି ନବ? ତାକୁ ତ ସିଏ ଦେଖିଲା ବେଳକୁ ହାରାହାରି 400। ତେଣୁ ଗୋଟେ ଖାଲି ଚାହିଦାକୁ ମେନସନ ପାଇଁ ଗୋଟେ ହେଇଛି।
ଗୋଟେ ଜିନିଷ ଶ୍ରୀଯୁକ୍ତ ସାହୁ, ଆପଣ ଗୋଟେ ବଢିଆ କଥା କହିଲେ ଯେ କିଛି ଦିନ ପାଇଁ ବର୍ତ୍ତମାନ ଚାହିଦା ମେଣ୍ଟାଇବା ପାଇଁ ଏଇଟା ଆସିଛି, ଆଉ 15 ଦିନ ଅପେକ୍ଷା। ଗୋଟେ ଜିନିଷ ରହିଛି, ଆପଣ ଡିସେମ୍ବର 1 ତାରିଖରୁ ଆଜିର ଡେଟ୍, ଅର୍ଥାତ୍ ଆଜି ହେଲା 24 ତାରିଖ, ଏଇ 24 ଦିନ ଭିତରେ ମାର୍କେଟରେ ଯେଉଁଭଳି ଭାବରେ କଣ୍ଡିସନ ଥିଲା, ପିଆଜକୁ ନେଇକି ଯେଉଁ ନିଅଣ୍ଟିଆ ସ୍ଥିତି ଦେଖାଦେଇଥିଲା, ଏଇ 24 ଦିନ ଭିତରେ ଆଜିକା ଡେଟ୍ରେ ଆପଣ 1 ତାରିଖରୁ 23 ତାରିଖରେ ମାର୍କେଟ କଣ୍ଡିସନରେ କ'ଣ ପରିବର୍ତ୍ତନ ଦେଖିଛନ୍ତି ପିଆଜକୁ ନେଇ ଏବଂ ଆଗାମୀ 15 ଦିନ ଆପଣ କେମିତି ଦେଖୁଛନ୍ତି? ଶ୍ରୀଯୁକ୍ତ ସାହୁ, ପରବର୍ତ୍ତୀ ସମୟରେ ଆମେ ଫେରିବା, ନଟବର ଖୁଣ୍ଟିଆ ପାଖକୁ ଯିବା, କୃଷି ବିଶେଷଜ୍ଞ ଶ୍ରୀଯୁକ୍ତ ଖୁଣ୍ଟିଆ। କିଛି ସମୟ ପୂର୍ବରୁ ଆମେ ଶ୍ରୀଯୁକ୍ତ ସାହୁଙ୍କ ସହିତ କଥା ହେଉଥିଲୁ, ସେ ଗୋଟିଏ କଥା କହିଲେ ଯେ କୋଲ୍ଡ ଷ୍ଟୋରେଜରେ ପିଆଜ ରଖିବା କଥା ଉଠୁଛି, କିନ୍ତୁ ନାସିକରେ ଯେଉଁଭଳି ଭାବରେ ବନ୍ୟା ଦେଖାଗଲା, ଯଦି ଅଦିନିଆ ବର୍ଷା ହେଲା, ପାଗ ଖରାପ ରହିଲା, ପାଗ ଅନୁକୂଳ ନ ରହିଲା, ତ କୋଲ୍ଡ ଷ୍ଟୋରେଜରେ ରହିଲେ ମଧ୍ୟ ତାହା କ୍ଷତିଗ୍ରସ୍ତ ହେଇଯିବ। ତ ଏଭଳି ଆଶଙ୍କାକୁ ନେଇ ଆପଣ କ'ଣ ମତାମତ ରଖିବେ? କାରଣ ଆପଣ ମଧ୍ୟ ପିଆଜ ସେଭ୍ କରିବା କଥା କହୁଥିଲେ। ଆଜ୍ଞା।
ନାଇଁ, କୋର୍ଟ ସେଟା ନୁହଁ, ସେଟା ହେଉଛି ଗୋଟେ ଇଏ ଗୋଟେ ଭାଡ଼ି ରକମ କରାଯାଉଛି। କିନ୍ତୁ ସିନା ବାତ୍ୟା, ସେ କହିଲେ ବାତ୍ୟା ସିନା ଓଡ଼ିଶାରେ କେଉଁଠି ଦିଟା ହେଲା, ଆଉ ସେ ଅନ୍ୟ ସବୁଆଡ଼େ କ'ଣ ବାତ୍ୟା ହେଉଛି? ତେଣୁ ଆମର ସଫିସିଏଣ୍ଟ ସେ ଷ୍ଟୋରେଜ୍ ହାଉସ୍, ଭାରି ସିମ୍ପଲ୍ ଷ୍ଟୋରେଜ୍ ହାଉସ୍ ନାହିଁ। ବାତ୍ୟା ହେଲା ଓଡ଼ିଶାରେ ହେଲା, ଆଉ କ'ଣ ସବୁଆଡ଼େ ବାତ୍ୟା ହେଲା, ସବୁ ପଚି ନଷ୍ଟ ହେଲା? ବାତ୍ୟାରେ ନଷ୍ଟ ହେଲା ମାନେ ଯେଉଁ ବିରୋଧିଆ ଫସଲ। କିନ୍ତୁ କୋଲ୍ଡ ଷ୍ଟୋରେଜରେ ଯେଉଁ ତାକୁ ପିଆଜ ମାନେ ଷ୍ଟୋର କହୁଛନ୍ତି, ସେଇଟା ଭେରି ସିମ୍ପଲ୍ ମଧ୍ୟ ନଡ଼ା ଫଡ଼ା ଦିଆକିରି ତିଆରି, ଭେରି ସିମ୍ପଲ୍ ମଧ୍ୟ ଆଉ ଅଳ୍ପ ଖର୍ଚ୍ଚରେ ହେଉଛି। ତେଣୁ ସେଇଟା କ'ଣ ସବୁଆଡ଼େ ବାତ୍ୟା ହେଇପାରିଲା? ନଷ୍ଟ ହେଲା ବନ୍ୟା ହେଇକିରି ଯେଉଁ ବିର ଯେଉଁ ଫସଲ ଥିଲା। ତେଣୁ ଆମର ଯେଉଁ ଷ୍ଟୋରେଜ୍ ପାଇଁ ବହୁତ ଟଙ୍କା ଆସୁଛି ଆରକେବିୱାଇରେ। ଆପଣ ଦେଖନ୍ତୁ, ବଲାଙ୍ଗୀରରେ ମୁଁ ଶୁଣିଛି ଏମିତି ଗୋଟିଏ ଚାଷୀ ଲୋକକୁ 1,87,000 ଟଙ୍କା ଦିଆଯାଉଛି, ସିଏ ନିଜେ ଆଗେ କରିସାରିବ ଷ୍ଟୋରେଜଟା, ତାପରେ ସେ ଟଙ୍କା ପାଇବ। ମୋତେ କହିଲେ ଗୋଟେ 4-5 ଏକର ଚାଷୀ 1,87,000 ଟଙ୍କା ଦେଇ ଷ୍ଟୋରେଜ ତିଆରି କରିବ, ତାପରେ ସେ ସବସିଡ଼ି ଟଙ୍କା ପାଇବ।
ତେଣୁ ଆପଣ କେହି ଆପଣ ପଲିଟିକାଲ ବିଭିନ୍ନ ନେତା କୁହନ୍ତୁ, ସୋସିଆଲ ଆକ୍ଟିଭିଷ୍ଟ କୁହନ୍ତୁ, ଏନଜିଓ କୁହନ୍ତୁ, ଏଇଟାକୁ କେହି ପୁରା
ମାନେ ମୂଳ ଆପଣଙ୍କ କହିବା କଥା ଆମେ ଗ୍ରାସରୁଟକୁ ଯିବା କଥା, ତୃଣମୂଳକୁ ଯିବା କଥା। କିନ୍ତୁ ପର୍ଟିକୁଲାରଲି ଆଜିର ଡେଟ୍ରେ ଆପଣ ଦେଖନ୍ତୁ 120 ଟଙ୍କା ରହିଛି, ମାନେ ଅର୍ଥାତ୍ କିଛି ଦିନ ପୂର୍ବରୁ ଆମେ ଦେଖୁଥିଲୁ 150 ଟଙ୍କା ଛୁଇଁଥିଲା ପିଆଜ କିଲୋ, ଆଜି 120କୁ ଫେରିଛି। ତାଠୁ ଆପଣ ବାଲେଶ୍ୱରରେ ଦେଖନ୍ତୁ, ପୁରୀରେ ବି କିଛି ମାତ୍ରାରେ କମ୍ ଆସିଛି। ଗୋଟେ ଆଜ୍ଞା ଗୋଟିଏ ପ୍ରଶ୍ନ ରହୁଛି, ଦେଖନ୍ତୁ ମୁଁ ଗୋଟିଏ ଆଜ୍ଞା ଶ୍ରୀଯୁକ୍ତ ଖୁଣ୍ଟିଆ, ଗୋଟିଏ ପ୍ରଶ୍ନ ମୋର ରହିବ ଯେ ଏ ବର୍ଷ ନାସିକର ଚିତ୍ର ଆମେ ବାରମ୍ବାର ଖବରରେ ଦେଖେଇଛୁ, ଟ୍ରକ୍ ଗୁଡ଼ିକ ଅଟକି ରହିଲା, ବନ୍ୟା ଯୋଗୁଁ ଆସିପାରିଲାନି, ଯାହାଫଳରେ କି ସେଇ ଟ୍ରକ୍ରେ ହିଁ ନଷ୍ଟ ହେଲା ପିଆଜ, ଫସଲରେ ପାଣି ପଶିଗଲା, ତ ଗୋଟେ ଏମିତି ସ୍ଥିତି ହେଲା। କିନ୍ତୁ ସେବେଠୁ ଯେହେତୁ ହେଲା, ସ୍ଥିତିରେ ସୁଧାର ଅଣାଯାଇ ପାରିଥାନ୍ତା କି? କେନ୍ଦ୍ର ସରକାରଙ୍କ ପାଖରେ ଅନେକ ସମୟ ରହିଥିଲା, ତ ସେ ତା ଭିତରେ ଗୋଟେ ଆଡଜଷ୍ଟ କରିପାରିଥାନ୍ତେ। ଏତେ ଦୂର ଅବସ୍ଥା ହବା ଯାଏ ଗଲା କାହିଁକି? ଅସୁବିଧା କୋଉଠି ଆପଣଙ୍କୁ ଲାଗୁଛି?
ହଁ, ସେ ଏ ଯେଉଁ କଥାଟା ଏବେ ଇମ୍ପୋର୍ଟ କରିବେ ଯେଉଁ କଲେ କି ଏକ୍ସପୋର୍ଟ ବନ୍ଦ କଲେ, ସେଟା ସାଙ୍ଗେ ସାଙ୍ଗେ କଲେନି କାହିଁ? ସେଟା ଆସେସମେଣ୍ଟ କରିବା କଥା। ଆପଣ କେତେ ଅମଳ ଅଛି, କେତେ ନଷ୍ଟ ହେଲା ଆସେସ କରିବା। ଇମ୍ପୋର୍ଟ ବନ୍ଦ ଏବେ ହେଲା ଏ ସମସ୍ୟା ପରେ ଆପଣ ଏକ୍ସପୋର୍ଟଟା ଏବେ ଆପଣ ଯେଉଁ ସରି ମାନେ ଏକ୍ସପୋର୍ଟ ବନ୍ଦ ଲେଟ୍ ହେଲା, ଇମ୍ପୋର୍ଟ କେତେ ପାରାଫର୍ନାଲିଆ ଅଛି, କାଗଜପତ୍ର ଭଲ ମନ୍ଦ, ସିପମେଣ୍ଟ ହେବ, ଆସିବ। ସମସ୍ତେ କହୁଥିଲେ ଫାଷ୍ଟ ୱିକ୍ରେ ପହଞ୍ଚିବ, ଫାଷ୍ଟ ୱିକ୍ରେ ପହଞ୍ଚିବ। ତେଣୁ କେହି ସିରିୟସ୍ ନୁହନ୍ତି, ସମସ୍ୟାଟାକୁ ଇଏ କରିବା ପାଇଁ ସିରିୟସ୍ ନୁହନ୍ତି। ତାପରେ ଯେଉଁ ପିଆଜ କଥା କହୁଛନ୍ତି, ତାର କେଜି ହେବ, ତାଙ୍କ ଟେଷ୍ଟ ବେଶୀ, ଆମ ଟେଷ୍ଟ ଭିନ୍ନ। ମୋତେ ବର୍ତ୍ତମାନ କହିଲେ ଆଜି ଆପଣ ଯାହା ପାଇଲେ ଓଡ଼ିଶାରୁ କେତେ ଜାଗାରେ ପିଆଜ ପହଞ୍ଚିନି, ଇଜିପ୍ଟରୁ ପହଞ୍ଚିନି, କିନ୍ତୁ ରେଟ୍ କାହିଁ 100, 150, 120 କେଉଁଠି ହେଲା? ପିଆଜ ଅଛି ନା ନାହିଁ? ସେ ନାସିକ ପିଆଜ ଅଛି ନା ନାହିଁ? ଏମାନେ ରଖିଥିଲେ, ଯେମିତି ଶୁଣୁଛନ୍ତି ଯେ ଯେଉଁ ଇମ୍ପୋର୍ଟ ହେଉଛି, ତାପରେ ଏମାନେ ଛାଡ଼ିଲେ, ମାର୍କେଟରୁ ଛାଡ଼ିଲେ। ଆପଣ କହିଲେ 100 କୁଇଣ୍ଟାଲ କିଏ ଅଧିକାର କଲେ ହୋଲସେଲର, କିଏ 50 କୁଇଣ୍ଟାଲ ରଖିବ ରିଟେଲର। ଆପଣ ରିପୋର୍ଟ ହିସାବରେ ଜାଣିଛନ୍ତି କି କେଉଁଠି ଧରପଗଡ଼ ହେଇଛି, କେଉଁଠି ଦେଖାଯିବ ହଁ ତାର ଅଛି ବୋଲି? ହେଇନି। ତେଣୁ ଏଇ ଯେଉଁ କଥାଟା ଆମ ଖାଉଟିଠୁ ଆରମ୍ଭ କରିକିରି ଆମର ଯେଉଁ ସୋସିଆଲ ଆକ୍ଟିଭିଷ୍ଟ କୁହନ୍ତୁ, ବିଭିନ୍ନ ପଲିଟିକାଲ କୁହନ୍ତୁ, କେହି ମୂଳକୁ ଯାଉନାହାନ୍ତି।
ମୂଳକୁ ଯାଇଥିଲେ
ସମାଧାନ।
ତୃଣମୂଳକୁ ସମସ୍ତେ ଯିବା କଥା ଏବଂ ବାସ୍ତବରେ କ'ଣ ସମସ୍ୟା ରହୁଛି ଗ୍ରାଉଣ୍ଡରୁ ଆମେ ଜାଣିବା କଥା। ଶ୍ରୀଯୁକ୍ତ ଖୁଣ୍ଟିଆ, ଗୋଟେ ଜିନିଷ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ସମୟରେ ଇଜିପ୍ଟ ପିଆଜ ଆସିଛି, ତାକୁ ନେଇକି ଗୋଟେ ଭାରି ଉତ୍କଣ୍ଠା ବି ଲୋକଙ୍କ ଭିତରେ ରହିଛି। ଇଜିପ୍ଟ ପିଆଜ ଦେଶୀ ପିଆଜଠୁ ବଡ଼, ଆଖି ପଡୁନି ୟାକୁ କାଟିଲେ, ପୁରା ଅଲଗା। ତ ବର୍ତ୍ତମାନ ସମୟରେ ଖାଉଟିଙ୍କୁ ଏଇଟା କେତେ ସୁହାଇବ ଏବଂ ଖାଉଟିଙ୍କର ଯେଉଁ ଆବଶ୍ୟକତା, ଯେଉଁ କଥା ଆମେ ପୂର୍ବରୁ ବି କଥା ହଉଥିଲେ, ଘରୋଇ ଲୋକକୁ ଅଳ୍ପ ଆମାଉଣ୍ଟ ଦରକାର, ସେମାନଙ୍କର କେତେ ଦୂର ୟାର ବିକ୍ରିଟା ବା ଲୋକଙ୍କୁ କେତେ ଦୂର ସୁହାଇବ ଆପଣଙ୍କୁ ଲାଗୁଛି?
ଶୁଣ ମ୍ୟାଡ଼ାମ, ଶୁଣନ୍ତୁ, ଇଜିପ୍ଟ ତା ଷ୍ଟାଇଲରେ ସେ କରୁଛି, ସେ ହାଇବ୍ରିଡ୍ କରୁଥିବ, ତା ଲୋକ ଟେଷ୍ଟ ସେ ହେଇଥିବ, ଆମେ ଗୋଟେ ତା ଟେଷ୍ଟ ସେ କ'ଣ ଆମ ପାଇଁ ତିଆରି କରିଦେବ କି? ଏଇଟା ଗୋଟେ ଖାଲି ଗୋଟେ ତାଳି ପକା କାମ କହନ୍ତିନି, ଯେଉଁ ବାହାର ବେଳେ ବାହାର କାମ କିଛିଟା ସେ ହୋଟେଲ ବାଲା ନେଇଯିବେ, କିନ୍ତୁ ସାଧାରଣ ଘରେ ବାଲା ପାରିବେନି। ମୁଁ ଆଉ ଗୋଟେ ମ୍ୟାଡ଼ାମ ଗୋଟେ କଥା କହୁଛି, ଆମେ ଏତେ ପାର୍ଟି କରୁଛେ, କରିବା ଉଚିତ ମଧ୍ୟ, ଆମେ ଖାଇବା ଉଚିତ, ଟେଷ୍ଟ କରିବା। ଆମେ ପିଆଜ ଯଦି କିଛି ଦିନ କମ୍ କରନ୍ତେ ହୁଅନ୍ତାନି? ଆପଣ ମନ୍ଦିର, ପୁରୀ ମନ୍ଦିର ଖାଉଛନ୍ତି, ବିଭିନ୍ନ ଆପଣ ବିଭିନ୍ନ ଯେଉଁ ଅନୁଷ୍ଠାନ ଯଦି ଖାଉଛନ୍ତି, ବିନା ପିଆଜ ରସୁଣ ହେଉଛି, କ'ଣ ଟେଷ୍ଟ ଏତେ ଖରାପ ଲାଗୁଛି? ଆମର ମାନସିକତା କ'ଣ ଏମିତି? ଆମେ କ'ଣ କିଛି ଦିନ ଏ ଯେଉଁ ସମସ୍ୟା ସୃଷ୍ଟି ହେଲା,
ଭଲ ଯୋଉ କଥା ଆପଣ କହିଲେ ବର୍ତ୍ତମାନ ସମୟରେ ଶ୍ରୀଯୁକ୍ତ ଖୁଣ୍ଟିଆ ଯେ ଆମେ କ'ଣ ସାଧା ଖାଇଲେ ହବନି, ନିହାତି ଭାବରେ ଏ ପ୍ରଶ୍ନକୁ ନେଇକି ଏଭଳି କମେଣ୍ଟ ଆପଣ ଦେଖିଥିବେ ସୋସିଆଲ ମିଡିଆରେ ବି ଅନେକ, ଏହାକୁ ନେଇକି ଆପଣ ଦେଖିବେ କମେଡି ମଧ୍ୟ ହେଉଛି, ଅନେକ ଟ୍ରୋଲ ମଧ୍ୟ କରାଯାଉଛି ଯେ ଆମେ କ'ଣ କିଛି ଦିନ ପିଆଜ ନ ଖାଇଲେ ହବନି। କିନ୍ତୁ ଏସବୁ ଭିତରେ ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ ନେବି ଶ୍ରୀଯୁକ୍ତ ଖୁଣ୍ଟିଆ, ଲାଷ୍ଟ କମେଣ୍ଟ, ସମୟ ହେଇଯାଇଛି, ଲାଷ୍ଟ କମେଣ୍ଟ ନେବି। କ'ଣ ଲାଗୁଛି ଯେ ଡିସେମ୍ବର 1 ତାରିଖରୁ 23 ତାରିଖ ଯାଏ ମାର୍କେଟ କଣ୍ଡିସନ, ଆଉ ବର୍ତ୍ତମାନ 24 ତାରିଖରୁ 31 ତାରିଖ ଯାଏ ବା ଜାନୁଆରୀ 15 ତାରିଖ ଯାଏ ଧରି ନିଅନ୍ତୁ, କ'ଣ ଲାଗୁଛି ମାର୍କେଟରେ ଗୋଟେ ପରିବର୍ତ୍ତନ ଆସିବ?
ମୁଁ ଯାହା ଭାବୁଛି, ଯେଉଁ କନସାଇନମେଣ୍ଟ ଆସିଯାଉଛି ଇଜିପ୍ଟରୁ କିମ୍ବା ତୁର୍କୀରୁ ଆଣିବା କଥା ଆସିଲାଣି, ସେ ତ ଫାଷ୍ଟ କ'ଣ ସବୁ ଏକାଥରେ ଆସୁଥିବ, ଧୀରେ ଧୀରେ ଆସୁଥିବ, 2 ଲକ୍ଷ ଟଙ୍କା କରିବେ ଆସୁଥିବ। ସେ ଯେ ଏଇଟା ଶୁଣିକିରି ମଧ୍ୟ ପିଆଜ ରେଟ୍ କମିଲା। ପିଆଜ କିଛି କିଛି ଷ୍ଟୋର ଅଛି ନାସିକରେ ହଉ ଯେଉଁଠି ହଉ, ଓଡ଼ିଶାରେ ରଖିଛନ୍ତି କିଛି। ତେଣୁ ଦେଖନ୍ତୁ ଆଜି ଦର କମେଇଦେଲେ, ଦର ଧୀରେ ଧୀରେ କମିବ, 60 65 ଫାଷ୍ଟ ୱିକ୍ରେ ହେଇପାରେ। କିନ୍ତୁ ପିଆଜ ଦର ଅମଳ ହେବ କର୍ଣ୍ଣାଟକରେ, ପୁନାରେ କିମ୍ବା ଆପଣ ଗୁଜୁରାଟରେ କି ସେ ଯେଉଁ ଅମଳ ହେଇଯିବ, ତାଙ୍କ ପିଆଜ ଅମଳ ସମୟ ଆସିଗଲା, ମାର୍କେଟଟା ପୁଣି ତଳକୁ ପଳେଇ ଆସିବ। ମୁଁ ସମସ୍ତଙ୍କୁ ଏତିକି ଆଡ଼ଭାଇସ୍ ଦେବି ଯେ ଯେମିତି ଭବିଷ୍ୟତରେ ପୁଣି ଚାଷୀ ସାତ ପୁଣି ମାନେ ଯଦି ଜାନୁଆରୀ ଫେବୃଆରୀ ଚାଷୀ 7 8 ନ ବିକୁ, ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ କରୁ ଏଟାକୁ। ସେ ଲାଭଟା ଚାଷୀ ନେଉନି, ଚାଷୀ ନେଉଛନ୍ତି ଏଇ ମିଡିଲ ମ୍ୟାନ୍ ମାନେ। ତେଣୁ ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ମୁଁ ଆଡ଼ଭାଇଜ କରିବି, ବଲାଙ୍ଗୀରରେ, ନୂଆପଡ଼ାରେ କାହିଁ ସେ ପିଆଜ ଷ୍ଟୋରେଜ ହେଉନି, ବହୁତ ଟଙ୍କା ଆସୁଛି, ତାକୁ ନିଜେ ଅଧ୍ୟୟନ କରନ୍ତୁ। ତେଣୁ ଏଇ ବର୍ଷ ଯଦି ମନ୍ତ୍ରୀ ନିଜେ, ମାନେ ଖାଉଟି ମନ୍ତ୍ରୀ ପ୍ଲସ୍ କୃଷି ମନ୍ତ୍ରୀ ନିଜେ ତଦାରଖ କରନ୍ତୁ, କାହିଁ କୋଲ୍ଡ ଷ୍ଟୋରେଜ, ପିଆଜ ଷ୍ଟୋରେଜ ଏଠି ହେଉନି। ଟଙ୍କା ଯଦିଓ ଆରକେଭିଆରେ ବହୁତ ଆସୁଛି, ଯଦି ସିଏ ବସି କରେଇବେ ତାହେଲେ ସବୁ କମିଯିବ। ଗୁହାଳ ହେଇଛି, ମୁଁ ଶୁଣିଲି ପିଆଜ ନେଇକି ଗୁହାଳ କରିଛନ୍ତି।
ନିହାତି ଭାବରେ ଆମେ ସମସ୍ତେ ବର୍ତ୍ତମାନ ଯୋଉ କଥା ଆପଣ କହୁଛନ୍ତି ଶ୍ରୀଯୁକ୍ତ ଖୁଣ୍ଟିଆ, ବର୍ତ୍ତମାନ ସମୟରେ ଆମେ ଗ୍ରାସରୁଟକୁ ଯିବା ଦରକାର ଏବଂ ଦେଖିବା ଦରକାର ଯେ ବାସ୍ତବରେ କୋଉଠି ଅସୁବିଧା ରହୁଛି ଏବଂ ସେ ନେଇକି ବା ସେ ଦିଗରେ ଏ ନେଇ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି, ତତ୍ପରତା ଦେଖାଇବାର ସମୟ ଆସିଛି। କାରଣ ପ୍ରତ୍ୟେକ ବର୍ଷ ଆମେ ପିଆଜ ଦର ବଢ଼ିବାକୁ ସାମ୍ନା କରୁଛୁ, ପିଆଜ କନ୍ଦଉଛି ସାମ୍ନା କରୁଛୁ, ଲୋକମାନେ ପିଆଜକୁ ନେଇକି ଦୁଃଖ ପ୍ରକାଶ କରୁଛନ୍ତି, କିଣି ପାରୁନାହାନ୍ତି, କିଲେ ଜାଗାରେ 100 କିଣୁଛନ୍ତି, ସେ ସମସ୍ୟା ଦେଇ ଗତି କରୁଛନ୍ତି। ତେବେ ଆଶା କରିବା ଯେ ନୂଆ ବର୍ଷରେ ପିଆଜ ଗୋଟେ ନୂଆ ଦର ସହିତ ଆସିବ, ଧୀରେ ଧୀରେ ପିଆଜ ଦର କମିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖୁଣ୍ଟିଆ, ଆପଣ ଆମ ସହିତ ଆଲୋଚନା କରୁଥିବାରୁ। ଆମ ସହିତ ରହିଥିଲେ ନଟବର ଖୁଣ୍ଟିଆ, କୃଷି ବିଶେଷଜ୍ଞ। ଆମେ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟରେ ବଜାରକୁ ଆସିଛି ଯାହାକି ଇଜିପ୍ଟ ପିଆଜ ଏବଂ ଗୋଟେ ପ୍ରଶ୍ନ ଆସୁଛି, ଏହାପରେ ପିଆଜ ଦର କମିବ କି? ଯଦିଓ ଦେଶୀ ପିଆଜ ମଧ୍ୟ ବଜାରରେ ରହିଛି, ତେବେ ଦେଖାଯାଉ ନୂଆ ବର୍ଷରେ ଗୋଟେ ନୂଆ ଦର ସହିତ ପିଆଜ ଆସୁଛି କି ନାସିକରୁ, ଏହାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି।